ମାସକୁ 2.24% ବଢୁଛି ଟେଲିଫୋନ୍ ଗ୍ରାହକଙ୍କ ସଂଖ୍ୟା। Telecom Regulatory Authority of India ବା ଟ୍ରାଇର ରିପୋର୍ଟ ଅନୁଯାୟୀ ଭାରତରେ ପ୍ରତି ମାସ ଫୋନ୍ ବ୍ୟବହାର କରୁଥିବା ଗ୍ରାହକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ଫେବୃଆରୀ ମାସରେ ଏହି ସଂଖ୍ୟା 1179.83 ନିୟୁତ ହୋଇଥିବା ବେଳେ ମାର୍ଚ୍ଚ ମାସ ଶେଷ ସୁଦ୍ଧା ଏହା ବୃଦ୍ଧି ପାଇ 1266.22 ନିୟୁତ ହୋଇଛି। ପ୍ରକାଶ ପାଇଥିବା ଟ୍ରାଇର ରିପୋର୍ଟ ଅନୁଯାୟୀ ମାର୍ଚ୍ଚ ମାସ ସୁଦ୍ଧା ସହର ବାସିନ୍ଦାଙ୍କ ମଧ୍ୟରେ ଫୋନ୍ ବ୍ୟବହାରକାରୀଙ୍କ ସଂଖ୍ୟା ପାଖାପାଖି 92%କୁ ଛୁଇଁଛି। ଅନ୍ୟପଟେ ଗ୍ରାମାଞ୍ଚଳରେ ଫୋନ୍ ବ୍ୟବହାରକାରୀଙ୍କ ସଂଖ୍ୟା ପାଖାପାଖି 60% ବୃଦ୍ଧି ପାଇଛି। ଅନ୍ୟପକ୍ଷରେ କେବଳ ଗ୍ରାହକଙ୍କ ସଂଖ୍ୟା ନୁହେଁ, ବରଂ ଗ୍ରାହକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଟେଲିକମ୍ କମ୍ପାନୀଗୁଡ଼ିକ ମଧ୍ୟରେ ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ପ୍ରତିଯୋଗିତା ମଧ୍ୟ ବଢୁଛି। ବିଭିନ୍ନ ଆକର୍ଷଣୀୟ ଅଫର ଯୋଗୁଁ ବ୍ରଡବ୍ୟାଣ୍ଡ ବ୍ୟବହାରକାରୀଙ୍କ ସଂଖ୍ୟା ବି ବଢୁଛି। ଆସନ୍ତୁ ନଜର ପକାଇବା କେଉଁ ଟେଲିକମ୍ କମ୍ପାନୀର ଗ୍ରାହକଙ୍କ ସଂଖ୍ୟା କେତେ ବୃଦ୍ଧି ପାଇଛି। ରିଲାଏନ୍ସ ଜିଓ। ଏହି ତାଲିକାର ପ୍ରଥମ ସ୍ଥାନରେ ରହିଛି ରିଲାଏନ୍ସ ଜିଓ। ଏହାର ଗ୍ରାହକଙ୍କ ସଂଖ୍ୟା 9.42 ନିୟୁତ ବୃଦ୍ଧି ପାଇ 186.56 ନିୟୁତରେ ପହଞ୍ଚିଛି। ଭାରତୀ ଏୟାରଟେଲ। ଦ୍ୱିତୀୟ ସ୍ଥାନରେ ରହିଛି ଭାରତୀ ଏୟାରଟେଲ। ଏହାର ରହିଛନ୍ତି 85.67 ନିୟୁତ ଗ୍ରାହକ। ଭୋଡାଫୋନ୍। ତୃତୀୟ ସ୍ଥାନ ସହ ଭୋଡାଫୋନ୍ର ଗ୍ରାହକଙ୍କ ସଂଖ୍ୟା ହେଉଛି 59.77 ନିୟୁତ। ଆଇଡିଆ ସେଲ୍ୟୁଲାର। 39.84 ନିୟୁତ ଗ୍ରାହକଙ୍କ ସହ ଆଇଡିଆ ରହିଛି ଚତୁର୍ଥ ସ୍ଥାନରେ। ବିଏସ୍ଏନ୍ଏଲ୍। ଟ୍ରାଇ ରିପୋର୍ଟ ଅନୁଯାୟୀ 21.08 ନିୟୁତ ଗ୍ରାହକ ସହ ବିଏସ୍ଏନ୍ଏଲ୍ ରହିଛି ପଞ୍ଚମ ସ୍ଥାନରେ। ପୂର୍ବରୁ କ୍ରମାଗତ ଭାବେ ଇଣ୍ଟରନେଟ୍ର ବ୍ୟବହାର ବହୁମାତ୍ରାରେ ବୃଦ୍ଧି ପାଉଥିବା ବେଳେ ଏବେ ଟେଲିଫୋନ୍ ଉପଭୋକ୍ତାଙ୍କ ସଂଖ୍ୟା ବି ବଢୁଛି। Bureau report, Kanak news.